ତ ଫ୍ରେଣ୍ଡସ୍, ପୁଣି ଥରେ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକରି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଓଡ଼ିଶା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ରହିଛି। ଆମ ଓଡ଼ିଶାର ପିଲାମାନେ ଏଠି ଆବେଦନ କରିପାରିବେ। ପୂର୍ବରୁ ମଧ୍ୟ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତି ଅଲରେଡ଼ି ବାହାରିଥିଲା, ଯେଉଁଟାକି କ୍ୱାଲିଫିକେସନ୍ ମିନିମମ୍ ରଖାଯାଇଥିଲା 10th pass. ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରିଥିଲେ ଏବଂ ବହୁତ ସାରାଙ୍କୁ ମଧ୍ୟ ରିପ୍ଲାଏ ମିଳିଥିଲା ଏବଂ ଆଉ କିଛି ପିଲାମାନଙ୍କୁ ରିପ୍ଲାଏ ମିଳିନଥିଲା। ତ ପୁଣି ଥରେ ଆଜି ଆପଣଙ୍କ ପାଇଁ ପୁଣି ଥରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତି ରହିଛି, କିନ୍ତୁ ଏଥିରେ କ୍ୱାଲିଫିକେସନ୍ ଟିକେ ଅଧିକ ରହିଛି। ତ ଆସନ୍ତୁ, ଏ ଭିଡ଼ିଓ ଉପରେ ଡିଟେଲ୍ସ ଭାବେ କହିଦେବି। ତ କେତୋଟି କ'ଣ ଭ୍ୟାକେନ୍ସି ରହିଛି, କେଉଁମାନେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଛି, କିପରି କ'ଣ କରିବାକୁ ପଡ଼ିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଅଫିସିଆଲ୍ PDFଟି ଓପନ୍ କରୁଛି, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ରହିଛି। ତ ଓଡ଼ିଶା ଭିତରେ ଯେତିକି ବି ପିଲା ଅଛନ୍ତି, ସମସ୍ତେ ଚାହିଁଲେ ଏଠି ଆବେଦନ କରିପାରିବେ। ତ ଏଥିରେ କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି, ମାନେ କେବଳ ସାକ୍ଷାତକାର ମଧ୍ୟରେ ଆପଣ ଏଠି ଆବେଦନ, ସରି, ଆପଣ ଜବ୍ଟି ପାଇପାରିବେ। ଏଠି କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଆବେଦନ କରିପାରିବେ ନାହିଁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେଉଛି, କେବଳ ଇଣ୍ଟରଭ୍ୟୁ ଦେଇ ଆପଣ ନିଯୁକ୍ତିଟି ପାଇପାରିବେ। ତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି କଥା କହିବି, ଚାରି ଗୋଟି ଭ୍ୟାକେନ୍ସି ରଖାହେଇଛି। ବ୍ରହ୍ମପୁର, ପୁରୀ, କଟକ, ଅନୁଗୁଳ, ଏସବୁ ଇଏରେ ଆପଣଙ୍କର ଚାରି ଗୋଟି ଭ୍ୟାକେନ୍ସି ରହିବ। ଏଥିରେ ଆପଣ ଅନରିଜର୍ଭ, OBC ଏବଂ SC, ST ସବୁ କ୍ୟାଟେଗୋରୀର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ଆପଣ ଯଦି କହିବି ଏଜ୍ କଥା କହିବି, ଏଜ୍ ଆପଣଙ୍କର ରଖାହେଇଛି ମ୍ୟାକ୍ସିମମ୍ 53 ବର୍ଷ। ଆପଣଙ୍କର 53 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ତା ମଧ୍ୟରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାହେଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। 5 ଇୟର୍ ଏଜ୍ ରିଲାକ୍ସେସନ୍ ରଖାହେଇଛି SC, ST ମାନଙ୍କ ପାଇଁ ଏବଂ 3 ଇୟର୍ ଏଜ୍ ରିଲାକ୍ସେସନ୍ ରଖାହେଇଛି OBC candidates ମାନଙ୍କ ପାଇଁ। ତ ଏଥିରେ ଆପଣ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ଏଜୁକେସନ୍ କ୍ୱାଲିଫିକେସନ୍ ରଖାହେଇଛି। ତ ପୂର୍ବରୁ ଯେଉଁ ବାହାରିଥିଲା ଇଷ୍ଟ କୋଷ୍ଟ ରେଲୱେରେ, ତ କେବଳ 10th pass ପାଇଁ ମାଗିଥିଲା କ୍ୱାଲିଫିକେସନ୍। କିନ୍ତୁ ଏଥର ଯେଉଁ ବାହାରିଛି ଇଷ୍ଟ କୋଷ୍ଟ ରେଲୱେରେ, ଏଥିରେ କେବଳ ମାଗିଛି MBBS pass degree. ଯଦି ଆପଣ MBBS କରିଛନ୍ତି ଡିଗ୍ରୀ, ତାହେଲେ ଆପଣ ଏଠି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଆପଣ ଚାହିଁଲେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ତ ବନ୍ଧୁଗଣ, ତ ଆପଣମାନେ ଯଦି MBBS କରିଛନ୍ତି, ନିହାତି ମାନେ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ନିହାତି ଥରୁଟିଏ ଟ୍ରାଏ କରନ୍ତୁ। ତ ତାପରେ ନେକ୍ସଟ ଯଦି ଆପଣ କହିବି, ରେମୁନେସନ୍ କହିବି, ଯଦି ଦରମା କଥା ଆପଣ କହିବି, ଦେଖନ୍ତୁ, ମନ୍ଥଲି ରେମୁନେସନ୍ ଲେଖା ହେଇଛି 75,000 ଆପଣ ରଖାହେଇଛି ମନ୍ଥଲି। ତ ତାପରେ ଦେଖନ୍ତୁ, ଆପଣ ଯଦି ଡେଟ୍ସ ଟାଇମ୍ କଥା କହିବି, ଇଣ୍ଟରଭ୍ୟୁ କେବେ କ'ଣ ରହିଛି, ତ ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ରହିଛି। ଆଡ୍ରେସ୍ ରହିବ ଡିଭିଜନାଲ ରେଲୱେ ହସ୍ପିଟାଲ, ଖୋର୍ଦ୍ଧା ରୋଡ଼ରେ ଆପଣଙ୍କ ଆଡ୍ରେସ୍ ରହିଛି। ଏବଂ ଯେଉଁ ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ ପାଇଁ ରହିଛି 30/6/2020, ଥର୍ସଡେ ପଡ଼ୁଛି। 11ଟା ବେଳକୁ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି। ଆପଣ ଯାଇ ସେଇ ତାରିଖ ଏବଂ ସେଇ ସମୟରେ ଠିକ୍ ସମୟରେ ଯାଇ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି, ଯାହାକି 30/6/2020 ଆପଣଙ୍କ ପାଇଁ ରହିଛି। ତ ନେକ୍ସଟ ଏବେ ଆସନ୍ତୁ ଜାଣିବା, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସରେ ଆପଣ ସେଇ ତାରିଖ ଅନୁସାରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣ ଯିବା ସମୟରେ ଆପଣ ସବୁ ଡକୁମେଣ୍ଟସ୍ ନେବେ, ଯେମିତିକି ପାସପୋର୍ଟ ସାଇଜ୍ ଫଟୋ ଏବଂ MBBS certificate, ମାନେ ଡିଗ୍ରୀ ସାର୍ଟିଫିକେଟ୍ ଦରକାର ଆପଣଙ୍କର, ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଏସବୁ କିଛି ଡକୁମେଣ୍ଟସ୍ ଆପଣ ନେଇ, ସେଥିରେ ଆପଣ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ବନ୍ଧୁଗଣ, ଯଦି ବି କିଛି ଆପଣଙ୍କୁ ଏ ଭିଡ଼ିଓରେ ଡାଉଟ୍ ରହୁଛି, ନିହାତି କମେଣ୍ଟ କରି ମୋତେ ପଚାରି ପାରନ୍ତି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏବଂ ଯଦି ଆପଣ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ନିହାତି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ମୁଁ ନିହାତି ନେଇ ଆସିବି। ତ ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।